ଲଭ୍ଟା ଗୋଟେ ଅଜବ ଜିନିଷ, ନ ହାରିଲା ପର୍ଯ୍ୟନ୍ତ ତା ମୂଲ୍ୟ ବୁଝି ହୁଏନି। ସତରେ କ'ଣ ମୋ ଭଲ ପାଇବା ମିଛ, ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?
ରଜରେ ରାଜ କରିବାକୁ ସଜବାଜ ହେଉଛନ୍ତି ଅଲିଉଡ ଅଭିନେତା ଅନୁଭବ। ହଁ, ରଜରେ ଅନୁଭବଙ୍କ ବହୁ ଚଳିତ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ପ୍ରକ୍ଷାଳୟକୁ ଆସିବ। ଏହାକୁ ନେଇ ଅନୁଭବଙ୍କ ପ୍ରଶଂସକ ମାହୋଲରେ ବେଶ୍ ଉତ୍କଣ୍ଠିତ ଲାଗି ରହିଛି। ଜେ ବି ଫିଲ୍ମସର ଓ ଅମର ଷ୍ଟୁଡିଓ ବ୍ୟାନରରେ ନବୀନ ଭଣ୍ଡାରୀ ଓ ଜେ ବର୍ଖା ପ୍ରଯୋଜିତ ଏହି ଭିନ୍ନ ଧାରଣାର ରୋମାଣ୍ଟିକ୍ ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ନବାଗତ ସ୍ୱପ୍ନା ପ୍ରିୟଦର୍ଶିନୀ। ଏହାର ଅନ୍ୟତମ ନାୟିକା ହେଲେ ସୌମ୍ୟ ସଚଦେବ। ଫିଲ୍ମର ନିର୍ଦ୍ଦେଶକ ତାପସ ସରଘରିଆ। ସେ ନିଜେ ଏହା କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଲେଖିଛନ୍ତି ସୁରେଶ ପଟ୍ଟନାୟକ ଏବଂ ଅନ୍ତର୍ୟାମୀ ସରଘରିଆ, ରଚନା କରିଛନ୍ତି ଶିଳ୍ପା। ଗୀତର ସ୍ୱର ସଜାଇଛନ୍ତି ବୈଦ୍ୟନାଥ ଦାସ, ସୋମେଶ ଶତପଥୀ। ଲଣ୍ଡନ ଓ ବାରିପଦା ଏବଂ ଫିଲ୍ମ ଅଧିକାଂଶ ଭାଗ ସୁଟିଂ ହୋଇଛି। ମିଡିଆ ପ୍ଲାନ୍ର ମୁଖ୍ୟ ପ୍ରଣୟ ସେଠୀ କହିଛନ୍ତି, ଲଭ୍ ଇନ୍ ଲଣ୍ଡନ ଓଡ଼ିଶାରେ ଏ ବର୍ଷ ସବୁଠୁ ବଡ଼ ହିଟ୍ ହେବ ବୋଲି ଆଶା ଅଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲନ୍ତୁନି।